ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା, ତୋତେ ଦେବି ଲୋ ଦେବୀ, ତୋତେ ଦେବି ଲୋ ମା ଦେବୀ। ଘାଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବି ମା, ଦେବୀ ଲୋ ମା ଦେବୀ, ତୋତେ ଦେବି ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ତତେ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇଲୋ ମା ଦେବୀ, ତତେ ଦେବୀ ଲୋ ମା ଦେବୀ। ମାୟା କରିଥିବୁ ଟିକେ ମା ବାସେଇ, କେଉଟ ପୁଅ କରୁଛି ତୋର ପଦେ ରଇ। ବସି ଘୋଡ଼ା ପିଠିରେ ବୁଲିବୁ ଜଗତରେ, ତତେ ଶୁଭୁଥିବ ଝୁମୁରୁ ଝୁମୁରୁ ଝାଇଲୋ ମା ଦେବୀ, ତତେ ଦେବୀ ମା ତତେ ଦେବୀ, ତତେ ଦେବୀ ଲୋ ମଗର ଦେବୀ, ମନ୍ଦାର ଦେବୀ ମା ରୂପ ଦେବୀ।
ଯୋରାଗାଡ଼ିଆର ସତୀ ରାଧା ପ୍ରସ୍ତୁତ, ତାଙ୍କ ସହିତ ପ୍ରବେଶ ହବ। ନାବିକର ପୁଅ ନାବକୁ ନେଇ ଆସି ଘାଟ କୂଳେ ପହଞ୍ଚିଗଲ।
ଆଜ୍ଞା ଆଜ୍ଞା।
ଏଡ଼ିକି ଟିକେ ନାବ ଆଣିଛ, ନାବରେ କେତେ ଜଣ ବସିବେ?
ଆଜ୍ଞା, ଅନେକ ଲୋକ ଯେତେ ବସିବେ ନାମରେ ନିଅଣ୍ଟ।
ମିଛ କଥା କୁହନ୍ତୁନି, ଏ ହରିବଂଶର ନାବ, ଏ ନାବରେ କେବଳ ଜଣେ ପାର ହେଇଛନ୍ତି ରାଧା।
ନାଇଁ ଆଜ୍ଞା, ଏ ହରିନାମ ଡଙ୍ଗାରେ ଯେତେ ବସିବେ ସଦା ସର୍ବଦା ନିଅଣ୍ଟ ହବ।
ତାହେଲେ ଏ ଡଙ୍ଗାରେ ଆମେ ବସିବୁନି।
ତ୍ରେତୟା ଯୁଗରେ ପୁଷ୍ପକ ବିମାନରେ ଯେତେ ଯାତ୍ରୀ ବସିଲେ ଯେମିତି ନିଅଣ୍ଟ ହୁଏ, ଏ ଧୀବରର ନାବଟା ଦେଖିବା ପାଇଁ ଆପଣଙ୍କର ପାପ ନେତ୍ରରେ ସିନା ଛୋଟିଆ।
ଆଚ୍ଛା,
ତେଣୁକରି ଏଥିରେ ଯେତେ ବସିବେ ସଦା ସର୍ବଦା ନିଅଣ୍ଟ ହେବେ, ଆହୁରି ପାସେଞ୍ଜର ଦରକାର।
ତାହେଲେ ଆମେ 5000ରୁ ଅଧିକ ଲୋକ ଆମେ ଆସିଛୁ, ଯଦି ଏଇ ଡଙ୍ଗାରେ ଆମେ ବସିକି ଯାଇପାରିବୁ ତ?
ଆଜ୍ଞା, 5000 କଣ 20,000 ଲୋକ ବସିଲେ ବି ନିଅଣ୍ଟ।
ଦେଖିବା ଡଙ୍ଗାର ନାମ ଧାମ ଟିକେ କହିଲେ।
ଯାଇପାରିବେ ନା? ଏ ବାବୁ, ପ୍ରତ୍ୟେକ ମହୋତ୍ସବ ମରୋହ ଏ ନର ଜନ୍ମରୁ ତ୍ରାହି ହେବା ପାଇଁ ହେଲେ ଭକ୍ତିକ ଚିନ୍ତାଧାରା ନେଇ ହରିନାମ ଡଙ୍ଗାକୁ ଟିକେ ଘାଟ କୂଳରେ ଲଗାଇ ସମସ୍ତଙ୍କୁ ବସିବାର ସୁଯୋଗ ଦେବାରେ ବାବୁ। କାଳ ବିଳମ୍ବ ନ କରି ସେ ଡଙ୍ଗାକୁ ଟିକେ ତିଆରି ଲଗେଇଦେବା ଘାଟରେ। ବଜାଇଲୁ ତ ବାବୁ। ଏ ଆସ କିଏ ଯିବ, ଆସ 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 ବାବୁ, କିଏ ଯିବ? ଏ ହରିନାମେ ଡଙ୍ଗା ଲାଗିଛି, ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ନାଉରି ବାର ହାତ ଧରି କାତ, ଏ ବାର ହାତ ଧରି କାତ, ନାଉରି ନାଉରି ଆରେ ଘାଟ ଜଗିଛି, ହରିନାମେ ଡଙ୍ଗା ଚାଲିଛି। ଏ
ନାବିକର।
ହରିନାମ ରୂପ ଡଙ୍ଗାରେ ବସିବୁ।
ଆଜ୍ଞା।
ହରିନାମ ରୂପକ ଡଙ୍ଗାରେ ବସିବୁ, 5000 ଅଧିକ ଲୋକ, ଡଙ୍ଗାର ତାକତ ଅଛି ତ?
ଅଛି ଆଜ୍ଞା।
ପଟା କଣ୍ଟା ଠିକ ଅଛି?
ଏ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଏ ନାବରେ ଛଖଣ୍ଡି ପଟା ଲାଗିଛି 25 କଣ୍ଟା। ଆଉ 772 ଗୁଣେ, ଆଉ 772 ଗୁଣେ ଅଛାଲ ଆରେ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି।
ତାହେଲେ 25 କଣ୍ଟା, 6 ଖଣ୍ଡ ପଟା, 372 ଅଝାଲ ବାନ୍ଧି ଦେଇଛ।
ଆଜ୍ଞା।
ଠିକ ଅଛି, ଡଙ୍ଗାର ତାକତ ଅଛି ଯେ, ତଥାପି ଆମକୁ ଭୟ ଲାଗୁଛି।
ଆଜ୍ଞା।
ସରକାର 1 କିଲୋମିଟରକୁ 1.5 ଟଙ୍କା।
ସତରେ କି?
ତେଣୁ ଆପଣଙ୍କ ହରିନାମ ରୂପ ଡଙ୍ଗାରେ ବସିବାକୁ ଗଲେ ଭଡ଼ା କେତେ ପଡିବ?
ଏବେ ଡିସକାଉଣ୍ଟ ରେଟରେ
ପାରି ହେବା ପାଉଣା ନ କହିଲେ ଆମର ସାହସ ହବନି।
ଆଜ୍ଞା, ଡିସକାଉଣ୍ଟ ରେଟରେ ଲକ୍ଷ୍ମୀ ବସରେ 5 ଟଙ୍କା ଦେବାକୁ ପଡୁଛି।
ହଁ, ଏଟା ନୂଆ ବସ୍ ଏବେ ଚାଲିଛି, କେତେ ଦିନ ଚାଲିବ ଠିକ ତାଠୁ କମ ଦେଖି କେତେ କୁହ।
କିନ୍ତୁ ମୋର ତାଠୁ କମ ଆଜ୍ଞା। ହଁ, ଏ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ଏ ସର୍ବଦା ନାଉରି ଯୁବା। ଏ ଘାଟେ ନାମ ବାହୁଛି, ହରି ନାମେ ଡଙ୍ଗା ଚାଲିଛି। ସଖିଏ ଯିବ, ହରି ନାମେ ଡଙ୍ଗା ଚାଲିଛି।
ନାବିକ 3 ଟଙ୍କା 8 ଟଙ୍କା ବହୁତ ଶସ୍ତା।
ଆଜ୍ଞା।
ତଥାପି ଆମକୁ ଡର ଲାଗୁଛି ଯୋଉ ଯୁବା ଡ୍ରାଇଭରଟି କଥା କହିଲ, ସର୍ବଦା ନାଉରି ଯୁବା, ଏ ଯୁବକ ମାନଙ୍କ ଉପରେ ମୋର ଭରସା ନାହିଁ।
ଆଜ୍ଞା। ଏ ଆଜ୍ଞା କେବେ
ତାଙ୍କର ଲାଇସେନ୍ସ ଅଛି କି ନାହିଁ, କୋଉ ସରକାର ଦେଇଛି କି ନାହିଁ, ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମେ ସେ ଟଙ୍କାରେ ବସିବୁନି।
ସତରେ ଆଜ୍ଞା। ଆଜ୍ଞା, ଲାଇସେନ୍ସ ଅଛି ନା?
କୋଉ ସରକାର କେତେବେଳେ ଦେଇଥିଲେ କୁହ?
ମୋ ଡଙ୍ଗା ଲାଇସେନ୍ସ ଦେବା ପାଇଁ ଭଗବାନ ଦେଇଛନ୍ତି ମତେ ନା।
ଭଗବାନ କୋଉ ଭଗବାନ? କେତେ ତ ଭଗବାନ ଅଛନ୍ତି ନା।
ଏ ବାବୁ, ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ଏ ବଢାଇ ଦେଲେ ପୟର ରଘୁବୀର, ପୟର କ୍ଷାଳିତ କରି ବସ ପଛି, ପୟର କ୍ଷାଳିତ କରି ବସ ପଛି। ସମୟ ନବାନି। ବିଞ୍ଚି ପଲ୍ଲବ ନାମରେ ପଦ ବିକଳ୍ପୀ ମନରେ।
ବ୍ରହ୍ମାରେ ଯେ ଧୌତ ପଦ,
ହଁ, ବ୍ରହ୍ମାରେ ଧୌତ ଜାପଦ ନୋହିଛି ଶିବେ ବିଷାଦ ନ ପାଇ ଚରଣ ଅମୃତ ପାନ କହିଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା।
ତାହେଲେ ତୃତୀୟ ଯୁଗରୁ ରାମ ସରକାର ତୁମକୁ ଲାଇସେନ୍ସ ଦେଇଛନ୍ତି, ସବୁ ଠିକ ଅଛି, ତଥାପି ଭୟ ଲାଗୁଛି।
ଲାଇସେନ୍ସ ଦେଇଛନ୍ତି ନା? ଗାଡି ନମ୍ବର ଆଜ୍ଞା ଜାଣିବେ କି?
ନାହିଁ, ନମ୍ବର ଦରକାର ନାହିଁ।
ହଁ।
ହରିନାମ ହରିବଂଶ ହରି ନାମର ନମ୍ବର ଦରକାର, କିନ୍ତୁ ଭୟ ରହିଛି କଣ ଜାଣିଛନ୍ତି?
ଆଜ୍ଞା।
ହରିବଂଶରୁ ଆମେ ଶୁଣିଛୁ ଜଣେ ନାବିକ ଆସିଲେ, ରାଧାଙ୍କୁ ନେଲେ, ନଦୀ ମଝିରେ ଅଳଙ୍କାରକୁ ଖୋଲି ଯାହା କଲେ ସେ କଥା ମୁଁ କହିବିନି।
ଆଜ୍ଞା।
ତମେ ଆମକୁ ସେମିତି ଏଠୁ ନେଇ ଯଦି ଅଧାରେ ସେମିତି ଆମର କଣ ଖୋଲି କଣ କରିବ, ଭରସା ନାହିଁ।
ନା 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 ନା।
ତେଣୁ ଟିକେଟରେ ଲେଖିଦିଅ ଏ ମର୍ତ୍ତ୍ୟରୁ କୋଉଠିକି ନବ।
ବାବୁ, ଏ 84 କାଠି ଗଭୀର ଆସ କିଏ ହେବ ପାର।
ଆଜ୍ଞା ଏ ନାବ ଲଗେଇଛି।
ଆଚ୍ଛା।
ଘାଟ ପଟାଦାର ଜଣେ, ମୁଁ କେବଳ ନାମ ମାତ୍ର ଡ୍ରାଇଭର। ଏ ଗୁରୁ ଆଜ୍ଞାରେ ଘଟିଛି ହରିନାମ ଡଙ୍ଗା ଲାଗିଛି।
ଯୋରାଗାଡିଆ ସଖୀ ରାଧା ମଞ୍ଚକୁ ପଳେଇ ଆସ।
ଆସ କିଏ ଯିବ, କିଏ ଯିବ, ହରିନାମ ଡଙ୍ଗା ଲାଗିଛି।
ନାବିକାର ପୁଅ, ଆମେ ଜାଣିକି ହରିନାମକୁ ଧରିକି ଏ ସଂସାରରୁ ତରି ବୋଲି ଆମକୁ କହିଲ।
ଆଜ୍ଞା। ସମସ୍ତେ ଆଜ୍ଞା।
ଠିକ ଅଛି, ଆପଣଙ୍କୁ ଯିଏ ଡାକିଥିଲେ ତାଙ୍କ କଥା ଟିକେ ପଚାର।
ମତେ ପୁଣି କିଏ ଡାକିଲା କିରେ? ମୁଁ ତ ସମସ୍ତଙ୍କୁ ଡାକି ପାର କରେ, ମତେ ଆଜି କିଏ ଡାକିଲା?
ଡାକିଥିଲେ ପରା।
କିଲୋ ହେ, କିଲୋ ମୋ ଘାଟ କୂଳରେ କିଏ ବେ? ଆରେ ପୁଅ, ଘାଟ କୂଳ ସୁନସାନ ଦେଖାଯାଉଛି, ଟିକେ ଠୋକ ତ ଦେଖିବା ଆର ପାଖରେ କିଏ କାହିଁକି। ଗିରିଗିରିଆ ନାବିକ ବୋଲି କିଏ ଡାକୁଛି ମତେ? ଗିରିଗିରିଆ ନାବିକ ବୋଲି। ହାବୁଡ଼େ ଯାଉଛି କିଲୋ ଗିରିଗିରିଆ ନାବିକ ବୋଲି। ଆଲୋ ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ ଖାଇ। ବୁଡ଼ାଇ ମାରିବି ଜଣେ, ସତ କହୁଛି କିଲୋ ଗିରିଗିରିଆ ନାବିକ। 50 ପରିବ ବନ ବହେ ଦେଖ ଘନ ଘନ, କିଏ କଟାଳ ବଚନ।
ଯୋରାଗାଡିଆ ସଖୀ ରାଧା ମଞ୍ଚକୁ ପଳେଇ ଆସ, ମଞ୍ଚ ଫାଙ୍କା ଲାଗୁଛି।
ଇଚ୍ଛା ହେଲେ ପେଲି ଦେବି, ସତ କହୁଛି ମତେ ଗିରିଗିରିଆ ବୋଲି ଘାଟ। ସାବ।
ଘାଟ ଭାବି ନ ପାରୁଛି, ତୁମ ମଝି ଦରିଆରେ କରିବାକୁ କାତ, ସାହସ ମନ ପାଉଛି ଲୋ, ଫେର ଫେର ଘରକୁ। ଘାଟର ପାଖକୁ ଲୋ ଦେଖ ଉଜାଣି ବଢିକୁ।
ଘାଟ କୂଳ ଘାଟ ତରାଇ ଦେ ତୋର ନାବ କୂଲେ ଲଗାଇ, ଆଉ ଦୁଧ ଦହି ନ ଭୋଗଇ, ଦୁଧ ଦହି ନ ଭୋଗଇ, ବେଲ ତ ହେଲାନି ଭାଇ ଉଛର। ଯିବୁରେ ମଥୁରା ପୁର, ଏ ଦେଖିବୁ କଂସ ନଗର। ଘାଟ କୂଳ ଘାଟ ନାଉରି ଦେ ତୋ ଡଙ୍ଗା କୂଳରେ କରି, ଦୁଧ ଦହି ଯିବୁ ନେଇ, ଦୁଧ ଦହି ଯିବୁ ନେଇ, ବେଲ ତ ହେଲାନି ଭାଇ ଉଛର। ଯିବୁରେ ମଥୁରା ପୁର, ଦେଖିବୁ କଂସ ନଗର। ଯିବୁରେ ମଥୁରା ପୁର, ଦେଖିବୁ କଂସ ନଗର। ଅଷ୍ଟ ସଖୀ ସଙ୍ଗେ ରାଧା ରାଇ ରେ, ମଥୁରାକେ ଯିବୁ ଦହି ନେଇ ରେ। ଅଷ୍ଟ ସଖୀ ସଙ୍ଗେ ରାଧା ରାଇ ରେ, ମଥୁରାକେ ବିକି ନେବୁ ଦହି ରେ। ଡାକ ଦେଉ ତତେ କହୁ, ଡାକ ଦେଉ ତତେ କହୁ, ବୁଝିବୁ ଦୁଃଖ ଗୋପୀକୁ ଭାଇର। ଯିବୁରେ ମଥୁରା ପୁର, ବୁଲିବୁ କଂସ ନଗର। ଯିବୁରେ ଏ ମଥୁରା ପୁର, ଏ ଦେଖିବୁ କଂସ ନଗର। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସି ଛିଡ଼ାଇ ହେ।
ସ୍ଥଳ ପରେ ଜନ୍ମ ହୋଇଛି ମୋହର, ଲୀଳା ଚରିବା ପାଇଁ ଆସିଛି ମର୍ତ୍ତ୍ୟର। ବୃଷଭାନୁ କୂଳେ ମୁହିଁରେ ଜାତ ହୋଇଅଛି ମୁରାଇରେ। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ବୃଷଭାନୁ ପିତିଲା ଯେ ପିତା ମାତା ମୋର, ଲୀଳା ଚରିବା ପାଇଁ ଜନ୍ମିଲି ମର୍ତ୍ତ୍ୟର। ଗୋପାଳ ଗୃହରେ ବିଭା ହୋଇଛି ମୋହର। ବସିସେନ ଜଟିଲା ଯେ ମୋ ଶାଶୁ ଶ୍ୱଶୁର। ଚନ୍ଦ୍ରସେନ ମୋ ସ୍ୱାମୀ ହୋଇରେ ମତେ ଜନମ ଲଭିଛି ମୁହିଁରେ। ଶୟନାକାର ଶୂନ୍ୟ ଦେହି ହେ ମତେ ଜନମ ଲଭିଛି ରାଇରେ। ଆଉ ତେଣୁ କରି ମୁହିଁ ନାଉରି ଘାଟେ ଡାକୁଛି ରହିଯିବି ମଥୁରା ମୁହିଁ। ସଖୀଗଣ ଘେନି ଆସିଛି ଗୋ ଦିଅ ପାର କରାଇ।
ନାବିକର ପୁଅ ତାଙ୍କ ପରିଚୟ ଦେଇଦେଲେ।
ଆଜ୍ଞା।
ଆଉ ଏଇଠି ମୁଁ ଆଶା ଭରସା ରଖୁଛି, ଆଉ ଆଲବମ ଆଡ଼େ ଯିବାନି।
ଆଜ୍ଞା।
ଲୋକଙ୍କର ଯୋଉ ଆଶା ଅଛି, ପଦେ ପଦେ ପ୍ରତିଉକ୍ତିରେ ଚାଲିବା।
ଆରେ